ମୋ ନାଁ ହେଉଛି ବାସୁଦେବ ମହାପାତ୍ର। ମୁଁ ଗଞ୍ଜାମ ପୁରୁଷୋତ୍ତମପୁରରୁ ଆସିଛି। ଦେଖନ୍ତୁ, ଯାତ୍ରା ଦ୍ରୌପଦୀ ତ୍ରାଣେ ଯାତ୍ରା ଗଜମୋକ୍ଷଣେ ମୟାର୍ଥେ କରୁଣାମୂର୍ତ୍ତେ ସାତ୍ୱରା କୋଗତା ହରେ। ସେଇ ଶ୍ରୀକୃଷ୍ଣ ଭଗବାନ, ସେଇ ଭଗବାନ ନିଜେ ସମସ୍ତ ସଂସାରର ସମସ୍ତ ପାପ ଧୋଇଛନ୍ତି, ସମସ୍ତ କଳୁଷରୁ, ସମସ୍ତ ପାପରୁ ଜନମାନସକୁ ଉଦ୍ଧାର କରିଛନ୍ତି। ଆମର ସାରଳା ମହାଭାରତରେ ବର୍ଣ୍ଣିତ ଅଛି, ଯେତେବେଳେ ଅର୍ଜୁନ ଅଗ୍ନି ସର୍ବଭକ୍ଷ ହୁତାଶନ, ଅଗ୍ନି ଯେତେବେଳେ ସବୁ ଭକ୍ଷଣ କରିଥିଲେ, ସେତେବେଳେ ଅଗ୍ନିଙ୍କୁ ଲୁଦୁବୁଦୁ ବେମାର ହେଇଥିଲା, ରୋଗ ହେଇଥିଲା, ଯାହାଦ୍ୱାରା ତାଙ୍କୁ ଅଗ୍ନିଙ୍କର ପେଟ ବହୁତ ଭାବରେ ଫୁଲି ଯାଇଥିଲା, ଗୋଡ଼ ହାତ ସବୁ ପାଣି ଜମି ଯାଇଥିଲା। ସେ ବେମାରରୁ ଉଦ୍ଧାର ପାଇବା ପାଇଁ, ସେ ଯେଉଁ ରୋଗରୁ ଉଦ୍ଧାର ପାଇବା ପାଇଁ ତାଙ୍କୁ ଯେଉଁ ଔଷଧିର ଆବଶ୍ୟକତା ଥିଲା, ସେ ଔଷଧି ଖାଣ୍ଡବ ବନରେ ଥିଲା। ତେଣୁ ଏ ତ ବହୁତ ଲମ୍ବା କଥା ଅଛି, ତାକୁ ଲମ୍ବା ତ କରିହେବନି, କିନ୍ତୁ ଅର୍ଜୁନଙ୍କୁ ସେ ଖାଣ୍ଡବ ବନରୁ ଔଷଧ ଅଗ୍ନି କେବଳ ନିଆଁ ଜଳିଲେ ହିଁ ଅଗ୍ନି ଯାହା ହେଲେ ଖାଇପାରିବେ, ନହେଲେ କିଛି ଖାଇପାରିବେ ନାହିଁ। ତେଣୁ ସେ ଖାଣ୍ଡବ ବନ ଦହନ କରିବାର ଆବଶ୍ୟକତା ଅଛି। ଅର୍ଜୁନଙ୍କୁ ନିର୍ବାସନରେ ଯାଇଛନ୍ତି। ସେ ବହୁତ ଦିନ ଗଲା ପରେ ଶ୍ରୀକୃଷ୍ଣ ତ ସଖା, ସେ ଚାହିଁଛନ୍ତି ଯେ ମୋ ସଖା ମୋତେ ଭୁଲିଗଲେଣି କି ମନେ ରଖିଛନ୍ତି। ତେଣୁ ସଖାଙ୍କୁ ଦେଖା କରିବା ପାଇଁ ସେ ଖାଣ୍ଡବ ବନକୁ ଯାଇ ସେଠି ଯେତେବେଳେ ଦେଖା କରିଛନ୍ତି, ଇଏ ଏଇ ଯେଉଁ ନବଗୁଞ୍ଜର ରୂପ ଧାରଣ କରିଛନ୍ତି। ମୟୂରର ଚୂଳ, ମୟୂର କୁକୁଡ଼ାର ଚୂଳ, ମୟୂରର ବେକ, ବାଘ, ମଣିଷ, ହାତୀ ଆଉ ଘୋଡ଼ାର ପାଦ, ସର୍ପର ଲାଙ୍ଗୁଡ଼, ସିଂହର କଟି, ବୃଷଭର ଚୂଳ, ଏଇଭଳି ସର୍ବ ମାନେ ମନୁଷ୍ୟ, ପଶୁ ଆଉ ସର୍ପ ଆଉ ପକ୍ଷୀ, ଏ ସମସ୍ତ ଜଗତ ତ ତାଙ୍କର ସୃଷ୍ଟି ନା। ତେଣୁ ଏ ସମସ୍ତ ଜୀବଙ୍କର ଗୋଟିଏ ଗୋଟିଏ ରୂପ, ଗୋଟିଏ ଗୋଟିଏ ଅଂଶକୁ ନେଇ ଗୋଟେ ମାୟା ରୂପ ଧାରଣ କରିଛନ୍ତି। ହଁ, ତେଣୁ ସେଇ ମାୟା ରୂପକୁ କାଳେ ଅର୍ଜୁନ ଚିହ୍ନି ପାରିବେ ନା ନାହିଁ, କିନ୍ତୁ ଅର୍ଜୁନ ଠିକ୍ ଭାବରେ ଶ୍ରୀକୃଷ୍ଣଙ୍କୁ ଚିହ୍ନି ପାରିଛନ୍ତି। ପ୍ରଣିପାତ କରି କହିଛନ୍ତି ଯେ ପ୍ରଭୁ, ମୋ ପାଖରେ ଏତେ କାହିଁକି ମାୟା ଧାରଣ କରୁଛ? ନିଜ ରୂପକୁ ଆସ, ମୁଁ ତୁମ ସଖା, ତମେ ମୋର ରକ୍ଷାକର୍ତ୍ତା, ତମେ ମୋର ବନ୍ଧୁ, ମୁଁ ତୁମକୁ ଭୁଲି ପାରିବିନି। ତେଣୁ ତମେ ନିଜ ରୂପକୁ ଆସ ପ୍ରଭୁ, ମୁଁ ତୁମକୁ ଶରଣ ଯାଉଛି, ମୁଁ ତୁମକୁ ଠିକ୍ ଭାବରେ ଚିହ୍ନି ପାରିଛି। ଏଇଭଳି ଅର୍ଜୁନ ଯେତେବେଳେ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରିଛନ୍ତି, ସେ ନିଜ ରୂପକୁ ଆସିଛନ୍ତି। ଆଉ ସେଇ ପୁରାଣ, ସେଇ ଯେଉଁ ସାରଳା ମହାଭାରତ ଯୁଗରୁ ଏଇ ଆମର ନବଗୁଞ୍ଜର ରୂପ କୃଷ୍ଣଙ୍କର ପୂଜା ପାଉଛନ୍ତି ବା ନବଗୁଞ୍ଜର ରୂପକୁ କୃଷ୍ଣ ରୂପେ ପରିକଳ୍ପିତ କରାଯାଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।
ବହୁତ ବଢ଼ିଆ। ଏଇ ମନ୍ଦିର ବହୁ ପୁରାତନ ମନ୍ଦିର। ଆମର ଯେଉଁ ରିସର୍ଚ୍ଚର ବୀଣା କୁମାରୀ ଶର୍ମା, ତାଙ୍କ ମତରେ ହେଉଛି ଏ ଦଶମ ଶତାବ୍ଦୀର ଶେଷ ଭାଗ ବା ଏକାଦଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ଏଇ ମନ୍ଦିର ପ୍ରତିଷ୍ଠା ହେଇଥିଲା। ଆକୁ କେଶରୀ ବଂଶର ରାଜା ପ୍ରତିଷ୍ଠା କରିଥିଲେ ଏବଂ ଜଣେ ଐତିହାସିକ ହରିଶ୍ଚନ୍ଦ୍ର ଦାସ ସିଏ ଲେଖିଛନ୍ତି, ଖ୍ରୀଷ୍ଟପୂର୍ବ 2061 ଯେତେବେଳେ କଳିଙ୍ଗ ଯୁଦ୍ଧ ହେଉଥିଲା, ସେ ସମୟର ଏଇ ମନ୍ଦିର। ସେତେବେଳେ ଏଇଟା ହେଉଛି ଏ ଭୀମକୁଣ୍ଡ, ଭୀମେଶ୍ୱର ଠାରୁ ଏ ଯେଉଁ ଦୟାନଦୀ ପର୍ଯ୍ୟନ୍ତ ଅଞ୍ଚଳ ସେ କଳିଙ୍ଗ ଯୁଦ୍ଧର ବାଟଲ ଫିଲ୍ଡ ଥିଲା ଏବଂ ସେଇ ସମୟରେ ଏ ମନ୍ଦିର ପ୍ରତିଷ୍ଠା ହେଇଛି। ତେଣୁ ଏତେ ପୁରାତନ ମନ୍ଦିର। ଏଠି ଏ ମନ୍ଦିରର ମାହାତ୍ମ୍ୟ ହେଉଛି, ପଞ୍ଚୁପାଣ୍ଡବ ଯେତେବେଳେ ମହାଭାରତ ଯୁଦ୍ଧର ଅବସାନ ହେଲା, ସେତେବେଳେ ପଞ୍ଚୁପାଣ୍ଡବ ଆସିକିରି ଏଇ ପୀଠରେ ଏଠି ମାନେ ତାଙ୍କର ଜ୍ଞାତି କୁଟୁମ୍ବଙ୍କର ପାଇଁ ମନସ୍ତାପ କରିକିରି ଆସିକିରି ତପସ୍ୟା କରିକି ଏଠି ତପସ୍ୟା କରୁଥିଲେ, ସ୍ୱୟମ୍ଭୂଙ୍କୁ ପ୍ରାର୍ଥନା କଲେ। ଏବଂ ଭୀମ ବହୁତ ଖାଆନ୍ତି, କିନ୍ତୁ ସେଠି ଏକାଦଶୀ, ଭୈମୀ ଏକାଦଶୀ କରିକିରି ସେ କହିଲେ, ମୁଁ ଆଜି ସାକ୍ଷାତ ପ୍ରଭୁଙ୍କର ସାକ୍ଷାତ ପାଇଁ ମୁଁ ଏଠି ଉପାସରେ ରହିବି। ଉପାସରେ ଏକାଦଶୀ ବ୍ରତ କଲେ। ତେଣୁ ଭୀମ ଆସିଲେ ତାଙ୍କ ଏକାଦଶୀରେ, ତାଙ୍କୁ ଆସିକିରି ପ୍ରଭୁ ଶିବ ଦେଖାଦେଲେ ଆସିକିରି।
ପ୍ରଭୁଙ୍କର ଅଲୌକିକ ଶକ୍ତି ମଧ୍ୟ ରହିଛି, ଲୋକମାନଙ୍କର ଭରସା ବିଶ୍ୱାସରେ ମନ୍ଦିର ଆଜି ପର୍ଯ୍ୟନ୍ତ ରହିଛି। ମନ୍ଦିରର କ'ଣ କେମିତି ରହିଛି?
ହଁ, ମନ୍ଦିର ପୁରାତନ ମନ୍ଦିର ପୁରା ଧ୍ୱଂସପ୍ରାପ୍ତ। ଆଉ ଛୋଟ ଛୋଟ ମନ୍ଦିର, ଅନ୍ୟ ମନ୍ଦିର ଅଛି। ଆମେ ଯୋଡ଼ିଏ ମନ୍ଦିରର ଉନ୍ନତିକରଣ କରିଛୁ। ଗୋଟିଏ ଯୁଧିଷ୍ଠିର ମନ୍ଦିର ଟିକେ ବଡ଼ ଆକାରରେ କରିଛୁ ଏବଂ ଭୀମେଶ୍ୱର ମନ୍ଦିର, ଯେଉଁ ମନ୍ଦିର ଏବେ ଦେଖୁଛନ୍ତି, ଯେଉଁ ମନ୍ଦିର ପୀଠାଧୀଶ ହେଉଛନ୍ତି ଭୀମେଶ୍ୱର, 58,000, 58 ଲକ୍ଷ ଟଙ୍କା ଖର୍ଚ୍ଚ କରାହେଇଛି। ଏଥିରେ ଭକ୍ତମାନେ ସବୁ ଦାନ କରିଛନ୍ତି ଆଉ ଦେଇକରି ଏ ମନ୍ଦିରର ରିନୋଭେସନ୍ ହେଇଛି। 2022-23 ମସିହାରେ ଏ ମନ୍ଦିର ହେଇଛି, ପୁରା ନୂତନ ମନ୍ଦିର ହେଇଛି। ତାପରେ ସେଠି ଏଠି କ'ଣ ହେଉଛି, ସେ ଯେଉଁ ଭୈମୀ ଏକାଦଶୀ ତିଥିରେ ପ୍ରତିବର୍ଷ ଲିଙ୍ଗରାଜ ଆସନ୍ତି ଏ ଅଞ୍ଚଳକୁ। ଏଠି ଆସିକିରି ଯେତେବେଳେ ଭୀମଙ୍କୁ ଦେଖା ଦେଇଥିଲେ, ସେଥିପାଇଁ ପ୍ରତିବର୍ଷ ଆସନ୍ତି। ଭୀମେଶ୍ୱର ହେଉଛନ୍ତି ଲିଙ୍ଗରାଜଙ୍କର ସବସିଡ଼ିଆରୀ ଡେଇଟି ବା ସହଯୋଗୀ ଠାକୁର। ସେଥିପାଇଁ ସେ ପ୍ରତିବର୍ଷ ଆସନ୍ତି। ସେଇଦିନ ଏଠି ମେଳା ହୁଏ, ସେଠି ଭେଟ ଆଳତି ହୁଏ। ସେଠି ମାନେ ଲିଙ୍ଗରାଜ, ଅନନ୍ତ ବାସୁଦେବ, ମା ରୁକ୍ମିଣୀ, ମା ପାର୍ବତୀ ଆଉ ଭୂଦେବୀ, ଶ୍ରୀଦେବୀ, ଏମିତି ତାଙ୍କ ସହିତ ସବୁ ମିଶିକିରି ଏକାଠି ଏଠି ଆସନ୍ତି। ଆସିଲା ପରେ ସେ ପାଲିଙ୍କି ଆଉ ଏଥିରେ ଭଲ ପ୍ରସେସନ୍ କରିକିରି ଆସନ୍ତି ଏବଂ ଏଠି ଆମ ତାଙ୍କ ପାଇଁ ଅଭ୍ୟର୍ଥନା ପାଇଁ ଆମେ ଏଠି ଭଜନ ସମାରୋହ କରୁ। ଚଳିତ ବର୍ଷ 29 ତାରିଖରେ ଯେଉଁ ଭୌମି ଏକାଦଶୀ ହେବ, ସେଥିପାଇଁ ବହୁତ ବଡ଼ ଆୟୋଜନ କରାଯାଇଛି। ରବୀନ୍ଦ୍ର ମହାପାତ୍ର ସେ ତାଙ୍କର ଗ୍ରୁପ୍ ଧରିକିରି ଆସୁଛନ୍ତି, ଏଠି ଭଜନ ପରିବେଷଣ କରିବେ। ଆଉ ଆଲୋକୀକରଣ ହେଇଥିବ, ମନ୍ଦିର ଚାରିଆଡ଼େ ସବୁ ଆଲୋକ ସଜ୍ଜା କରାଯାଇଥିବ, ଫୁଲରେ ସଜା ହେଇଥିବ। ଏସବୁ ଜିନିଷ ଆମେ କରିଛୁ। ଏଥିପାଇଁ ଏଠି ବହୁତ ଦିନ ପୂର୍ବରୁ, ଯେହେତୁ ଇଏ ପାଣ୍ଡବମାନଙ୍କର କ୍ଷେତ୍ର, ତାଙ୍କ ଉଦ୍ଦେଶ୍ୟରେ ଆମର ଧରିତ୍ରୀର ଯେଉଁ ପ୍ରକାଶକ ଥିଲେ ସ୍ୱର୍ଗତ ଦଣ୍ଡପାଣି ମିଶ୍ର, ତାଙ୍କର ଗୋଟେ ଇଚ୍ଛା ଥିଲା ଏଠି ଗୋଟେ ନବଗୁଞ୍ଜରର ମୂର୍ତ୍ତି ସ୍ଥାପନା କରାଯାଉ। ଏବଂ ଆମର ଯେଉଁ ପୂର୍ବତନ ସଭାପତି ପୁରୁଷୋତ୍ତମ ସାହୁ, ତାଙ୍କର ବି ସେଇ ଇଚ୍ଛା ଥିଲା। ତାକୁ ସଫଳ କରିଛନ୍ତି ଆମର ସ୍ଥାନୀୟ କର୍ପୋରେଟର ଶିବନାରାୟଣ ରାୟ। ବହୁତ ସମସ୍ତଙ୍କ ସହିତ ସହଯୋଗ କରି ଏ ଗୋଟେ ମୂର୍ତ୍ତି ସ୍ଥାପନ କରୁଛନ୍ତି। ଏ ନବଗୁଞ୍ଜର ବିଷୟରେ ମୁଁ ଟିକିଏ କଥା କହିବି। ନବଗୁଞ୍ଜର ହେଉଛନ୍ତି ମହାଭାରତ ଯୁଦ୍ଧ ସମୟରେ ଯେତେବେଳେ ଶ୍ରୀକୃଷ୍ଣ କାଳୀୟ ଦଳନ କରିସାରିଲା ପରେ ସେ ତାଙ୍କୁ କହିଲେ, ତୁମେମାନେ ଯାଇକରି ଖାଣ୍ଡବ ବନରେ ରୁହ ବୋଲିକିରି। ସେମାନେ ଆସିକି ରହିଥିଲେ। କିନ୍ତୁ ତାଙ୍କୁ ଅଭିଶାପ ଥିଲା, ତାଙ୍କର ତକ୍ଷକ ଗ୍ରାସ କରିବ ତାଙ୍କର ରଥକୁ। ସେଥିପାଇଁ ସେ ଖାଣ୍ଡବ ବନରେ ଯେତେ ସର୍ପ ଥିଲେ ସମସ୍ତଙ୍କୁ ବିନାଶ କରିବା ପାଇଁ ଆସିଲେ, ମାନେ ଯୁଦ୍ଧ କରିକିରି ତାଙ୍କୁ ସବୁ ବିନାଶ କରିବେ, ଗୋଟି ଗୋଟି କରି ନଷ୍ଟ କରିବାକୁ ବସିଲେ। ସେଥିପାଇଁ ଯେଉଁ ବାସୁକୀ ନାଗଙ୍କର ଯେଉଁ ତାଙ୍କର ସହଧର୍ମିଣୀ, ସେ ଆସିକିରି ଶିବ ପାର୍ବତୀଙ୍କ ପାଖରେ ଶରଣ ପଶିଲେ। ପାର୍ବତୀ କହିଲେ, ତୁମେ ଏ କଥା ଯାଇକିରି ବିଷ୍ଣୁଙ୍କୁ କୁହ। ସିଏ ତାଙ୍କୁ ଯାଇକିରି କହିଲେ। ସେଠୁ ସେ କହିଲେ, ମୁଁ ହଠାତ୍ କହିଲେ ସେ ତ ଶୁଣିବେନି ତ, ମାନେ ମନ ଭିତରେ ସେ ଚିନ୍ତା କରିଛନ୍ତି। ତେଣୁ ବର୍ତ୍ତମାନ ସେ ତାଙ୍କୁ ମୁଁ ଗୋଟେ ରୂପ ଦେଖେଇବି। ହଠାତ୍ କିନି ତାଙ୍କୁ ଏଇ ନବଗୁଞ୍ଜର ବେଶ ଦେଖେଇଲେ ଯେ ତାଙ୍କର ମଣିଷର ହାତ, ଘୋଡ଼ାର ଗୋଡ଼, ସିଂହର ଗୋଡ଼, ତା ଯେଉଁ ପଟିଟା ହାତୀର ଗୋଡ଼, ତାପରେ ମୟୂରର ଇଏ, ତାପରେ ତାଙ୍କର ଷଣ୍ଢର ଚୂଳ, ବୃଷଭର, ଏମିତି ହେଇକିରି ନଅଟି ଜିନିଷ ଥାଇକିରି ସେଟା ସେଇ ବେଶ ଦେଖେଇଲେ। ସେଥିରେ ମଧ୍ୟ ଅର୍ଜୁନ ତାପରେ ସବୁ ଜାଣିପାରିଲେ ଯେ ଜିନିଷ ଏମିତି ହେଇଛି। ତେଣୁ ତାଙ୍କର ଶରଣ ପଶିଲେ ଏବଂ ତାଙ୍କୁ ତାଙ୍କ ପାଖରେ କ୍ଷମା ମାଗିଲେ। ସେଇ ଯେଉଁ ନବଗୁଞ୍ଜର ବେଶ ଆଜି ଆମେ ଏଇ କ୍ଷେତ୍ରରେ ପ୍ରତିଷ୍ଠା କରିଛୁ। ସେଥିପାଇଁ ଆଜ୍ଞା।